ତ ଆଜି ଆପଣ ଗୋଟେ ଜବରଦସ୍ତ ସେଲ୍ ବିଷୟରେ କହିବି, ଯେଉଁଥିରେ ଆପଣ 1 ଟଙ୍କାରେ ବ୍ରାଣ୍ଡ ନ୍ୟୁ ଆଇଫୋନ୍ 15 ଜିତିପାରିବେ। ଆଉ 1 ଟଙ୍କାରେ ଆଇଫୋନ୍ 15 କେମିତି ଜିତିବେ ଜାଣିବା ପାଇଁ ହେଲେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କ ସହିତ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ମାରେ ସକାଳୁ ସକାଳୁ କ'ଣ କରୁଛନ୍ତି। ଆଉ ଏପଟରେ ଦେଖିବାର ସେ ମା ଆଉ ଛାଁ ଲାଗିଯାଇଛି ଧୁଆଧୁଇ କାମରେ, କାହିଁକିନା ଯେହେତୁ ରାତି ପାଇଲେ ଗୁରୁବାର, ଆଉ ଆଜି କତିରେ ସବୁ କାମ ସାରିବା ପାଇଁ ପଡ଼ିବ। ତ କାଲି ବସିବ ସେର, ତ ସେଥିପାଇଁ ମା ତା ରାତିରୁ ଉଠିକି କାମ ଷ୍ଟାର୍ଟ କରିଦେଇଛି। ତ ସରିଗଲା ନା ଏ ଘର ଧୁଆଧୁଇ କାମ? ଆହୁରି ଅଛି? କହୁଛୁ ତୁ ମାନେ ଘର କରିଦେବାଟା ସହଜ, ତାକୁ ଯୋଉ ପୋଛାପୋଛି କରିବା ଭାରି କଷ୍ଟ।
ତୋର କରିକି ଦେଖ।
ହେଁ, ତୁ ସେଇ ପୁଛାର ସେଇଟା ପୋଛିଦେଲୁନି?
ପୁଛାର ଏଇ ସେଠି ବାହାରି ଗୁଡ଼ା ପୋଛିବି।
ହଁ, ହଁ, ଧୁ, ଆଉ କିଛି କହୁଛୁ ଭଲ କଥା।
ନାହିଁ, ସେ ଧୁଆ ହବ।
ଆଉ ଏପଟରେ ଦେଖ, ଲକ୍ଷ୍ମୀ ତାର କାଲିଠାରୁ ତାର ଯିଏ ଝାଡୁଛି ଝାଡୁଛି, ତା ଝଡ଼ା ସରୁଛି। ଗୁଣ୍ଡ ଦେଖ, ଇସ୍, ଏଇଟା ସବୁ ଗୁଣ୍ଡ। କାଲି ପରା ତୁ ଝାଡ଼ିଥିଲୁ।
ପୁଣି ଭଲ ସେ ସରିଗଲି ଭାବୁଛି, ଯେତେ ଝାଡ଼ିବୁ ସେତେ ଭଲ।
ସେ ବୁଢ଼ିଆଣୀ ଗୋଟା ସବୁ ବସା କରିଦଉଛନ୍ତି।
ତାପରେ ଅଧିକ ତାଳ ଦେବେନି।
ତ ଚାଲନ୍ତୁ, ମାରେ ତାର କାମ ସାରନ୍ତୁ, ଆଉ ଯିବା କାକି ଘର, ଦେଖିବା କାକିରେ କ'ଣ କରୁଛନ୍ତି। ସକାଳୁ ସକାଳୁ ଦେଖ ଆମ ଘରର କାମିକା ଲୋକ। ଓହ, କି ଝାଡ଼ୁ ମରା ତମର! ଓହ, କି ଆ ଭିତରେ ଗୋଟେ କିକ୍ ମାରି ଦଉଛି ବି। ହଁ, ବେ ତୁ ତ ଗଜବତୀ ତ ପାଣି ଟେକି ଦେଇଛି ନା ହାତର। ଆଜି ଗଜବତୀ କାମଟା ଇଏ ଆଜି କରୁଛି। ବାପ, କି ସେ ବହୁତ। ତ କାକି ଆମର ସେପଟରେ ଖୋଳିଲେଣି ଗାତ, ଚୁଲି ବୁଲି ହବ ନା ସେ କାକି? ମାଂସ ଫିଷ୍ଟ ହବ କିସ କହୁଛୁ? ଅଲା ତୁ ଖାଇବୁ ନା ଆଉ ଫିଷ୍ଟ ହବ? କେତେ ଟଙ୍କା ଲେଖା ହେଇଛି ଚାନ୍ଦା? 100 ଟଙ୍କା ଅଛି ତ? 100 ଟଙ୍କା। ହଁ, ଏଇଠି କରିଦବ। ଏଇଠି ତ ଗାତ ଖୋଳା ହେଲା, ଏଇଠି କରିଦବ ନା କିଛି କହୁଛୁ ମାଙ୍କଡ଼? ଓ, ସେଇଥିରେ ଝାଡ଼ ମରା ହଉଛି। ରାଗିକି ସେ ଝାଡ଼ୁ ମାରୁଛି। କାକି ତ ଗୋଟେ କୋଦାଳ ଧରି ଠିଆ ହେଇଛନ୍ତି। ଆଉ ସେ ଗାତଟା ତୁ ଫୁଲ କରିଦଉଛୁ ଗା। ରୁହ, ତା ଛାଞ୍ଚୁ ଧରାଟା ଟିକେ ଦେଖ। ବାহ, କି ସଫା! ଯାଅ, ଏଇ ସ୍ୱଚ୍ଛ ଏଇ ସ୍ୱଚ୍ଛ ଭାରତ ମିଶନ କରିବ। ହେଇଲୋ, ଆଉ ଆଜି ଟ୍ୟୁସନ ନାହିଁ ମାନେ ଯା ଏକଟ କରିବୁ। ହଁ।
ଭାଙ୍ଗିବୁନି।
ହଁ।
କାମ କରିବା ପାଇଁ ପାଞ୍ଚଟା ଜିନିଷ କ୍ଷତି କରିବ।
ଯାଉନୁ, ଝାଡ଼ୁ ମାରିବୁ ହେକଟର। ଦିନ ସାରା ଖାଲି ଖାଲି ବୁଲିବ।
ଯା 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 ଯା, ମୋ ବାପା କାମ କରିବୁ, କାମ କରିବୁ, କାମ କଲେ ବଡି ଗରମ।
ବଡ, ହଁ, ସକାଳୁ ସକାଳୁ ଶୀତ ଲାଗିବ ଦେଖିଛୁ ନା? ଏଇ ଯୋଉ ଏଇଟା ମୁଣ୍ଡରେ ମାଛ, ଏଇଟା ବାହାରିଯିବ, ଜାଣିଲୁ ନା? ଏଇଟା ପୁରା ବାହାରିଯିବ। ହଁ, ଏଇ ମ୍ୟାକ୍ସ ଆଇଲାଣି ତୋ ସାଙ୍ଗର, ସେ ବି ଝାଡ଼ୁ ମାରିବ। ଖୋଲି ଦେଇଛି ପୁରା। ହଁ, ଓ ଭାଇ ପରା, ହଁ, ଚାଟି ଦବ। ଲୋ ମାଲୋ, ଡୁବୁଳି ଘର ପୋଛୁ। ସିଏ ପଶି, ହଁ, ଏଇ।
ଆଇରା ସବୁ ପୁଛିକି ଆଣିଥିଲା ରେ। ସେ ପୁଛିକି ଆଣିଥିଲା ରେ।
ଏଇ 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 ଏଇ, ସେ ହଉଛି ନା, ତା ବାନ୍ଧି ଦିଅ। ଡୁବୁଳି ଧର କେତେ ସୁନ୍ଦର ଭାବରେ ପୁଛୁଥିଲା, ଯେର ମ୍ୟାକ୍ସକୁ ଦେଖିଛି ଥିରି ଖସେ ପକେଇକି କିଛି ଜାଣିନାହିଁ। ମା ଡୁବୁଳି, କିଛି ପୁଛେ ତମେ ଝାଡ଼ୁ ଯେତିକି ଓଜନ ତ ତୁ ସେତିକି ଓଜନ ହବୁ। ହଁ, ତାକୁ ଥରେ ଦେ। ହଁ, ମାକଡ଼, ତମେ ଅଲଗା ଗୋଟେ ଚାକର ଥିଲ କି ଆର ଜନ୍ମର? ସେ ଚାକର କାମ ଠିକ କରୁଛି। ଏଇ ତାକୁ ଦେ, ପାରୁନି, ଚାଲି ଆଇଛି ଆହୁରି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ଜେଜେମା ଦେଖ ସକାଳୁ ସକାଳୁ କ'ଣ କରୁଛି। ଦେଖ, ରାତି ପାଇତେ ନାହିଁ, ଦେଖ ଦୁଆର ମୁହଁରେ ଦେଖ କ'ଣ ପକେଇ, ଦେଖ ସବୁ ସବୁ ନଡ଼ା ଫଡ଼ା ଆଣିକି ପକେଇଛି। ଜେଜେମା, ଘର ଭିତରେ କିସ ଚାଲିଛି?
ସକାଳୁ ସକାଳୁ ଉଠିକି ଧାନ ପିଟା ଲାଗିଯାଇଥିଲ ଏଁ? ଦେଖ, ରାତି ପାଇଦେଲେ ଜେଜେମା ତାର ଉଠିକି ସକାଳୁ ସକାଳୁ ଧାନ ପିଟି ଦେଖ ଏତିକି କାଣ୍ଡି କରିସାରିଲାଣି। ଆଜି ଗଲୁ, ଆଜି କୁଣ୍ଡେଇ କୁଣ୍ଡେଇ ତ ଜୀବନ ଯିବ। ଏସ୍ ନ ତାପରେ ଏତିକି ଏତିକି କାଣ୍ଡି କରୁଛୁ।
ଦିନ ହେଇଗଲାଣି, ମୁଁ ହାଣିକି ଯିମି।
କେତେବେଳୁ ଉଠିକି ପିଟୁଛୁ?
2:30 ବେଳୁ ଉଠିଲିଣି ମୁଁ, ଉଠିକି ପିଟୁଛି ଏକା ସାରିକି ଯିମି, ବିଲକୁ ଯିମି।
ରାତି 2ଟା ଉଠିକି ପିଟୁଥିଲ?
ବିଲକୁ ଯିମି, ବିଲରୁ ଆଇନେ ଫେରେ ଏଠି ଫେରେ ମୁଚ ଦିଆଯିବ।
ପୁଣି ପିଟିବୁ? ହଉ।
ମୁଚ ଦିଆଯିବ, ଝୁଣ୍ଟି ମୁଟି ଦିଆଯିବ, ରାଜ୍ୟ କାମ ପଡିଛି।
ରାଜ୍ୟ କାମ ପଡୁଛି ନା?
କରିବ।
ବାহ ବାପ, ଏଟା କି ମାଡ଼? ଏଟା ଧୋବି ଷ୍ଟାଇଲ ମାଡ଼ ନା କିସ? ବୁଲେଇ ବୁଲେଇ ମାଡ଼। ଏରେ ଭାଇ, ଦେଇଛ ସରିଗଲା। ଏ ସବୁ ଧୂଳି ଗୁଡ଼ା ଯାଇ ସବୁ କାଶ ହଉଛି। କଦଳୀ ଗୋଟେ ଖାଇଦବା ଚାଲୁନା, ଗୋଟେ କଦଳୀ।
କଦଳୀ କୋଉଠୁ ଆଣିବି? ଖାଇଦେବି।
ରାତିରେ ଉଠିକି ଦେଖ, ସେ କେତେ ଖାଲି ପିଟି କାଢି ସାରିଲାଣି, ଏତିକି ସେ କାଢି ସାରିଲାଣି ରାତି 2ଟା ରାତିରୁ ଉଠିକି। ଆଉ ଏପଟ ଦେଖିପାରୁଥିବେ, ବାବା ଅଛା ଲାଗି ଯାଇଛନ୍ତି ସକାଳୁ ସକାଳୁ ଗାର୍ଡ଼େନରେ ପାଣି ଦେବାରେ। ମାନେ ଭାବିଥିଲେ ଏଥର ଯେଉଁ ବନ୍ୟା ହେଇଥିଲା, କହିଲା ହବ ବୋଧେ ବର୍ଷା, ଦେଖିଲା କିଛି ହେଲାନି। ଆଉ ଦେଖ, ଅର୍କେଟରେ ଦେଖ ଫୁଲ ହେଇଛି, କେତେ ସୁନ୍ଦର ଫୁଲ। ଆକ୍ଚୁଆଲି ଆ ଦେହରେ ମାଟି ଦିଆ ହେଇନି, କିନ୍ତୁ ତାପରେ ଦେଖ ଫୁଲ ହେଇଛି।
ମାଟି ନାହିଁ, ନଡ଼ିଆ କତା, ଅଙ୍ଗାର।
ହଁ, ସେଇଟାରେ ଦେଖ ଫୁଲ, ଗଛରେ ଫୁଲ ହଉଛି।
ସେଟାରେ ଗୋଟେ ଦେଖ, ପତର ଭଳିଆ ଫୁଲ ଦେଖ।
ହଁ, ସେଇଟା ନା? ହଁ, ଦେଖାଯାଉଛି। ଏ ଦେଖ, ପୁରା ପତର।
ପୁରା ପତର। ବିଭିନ୍ନ ପ୍ରକାର ଫୁଲ ଅଛି।
ଆଉ ଦେଖ କେତେ ବଢିଆ ବଢିଆ ସବୁ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।
ସେଠି ଗୋଟେ ଅର୍କେଟ ଦେଖିଛୁ ନା, କେର ନାଲିଆ ଫୁଲ ହେଇ?
କାଇଁ ଗୋ?
ଏଇ।
ହଁ, ସେଠି ଦେଖ ଲାଲିଆ ଫୁଲ ହେଇଛି।
ଯୋଉଠି ପାଣି ପଡୁଛି।
ବାବା କେତେ ଗଛ ଲଗେଇଛନ୍ତି ସବୁ। ଆଉ ଆପଣ ଦେଖ, ଚାଲନ୍ତୁ ଆମ ଗଛ ଦେଖ, ଗୋଲାପ ଫୁଲ ବି ହେଇଛି, ଦେଖ କେତେ ସୁନ୍ଦର ଦେଖାଯାଉଛି। ତ ଓକେ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମା ଦେଖ ଏବେ କ'ଣ କରୁଛି। ଜାଣିଥିବେ, ସକାଳୁ ଉଠିଲେ ତାର ଘର କାମ, ତାପରେ ଗୁହାଳ କାମ। ତ ଲାଗିଯାଇଛି ଗୁହାଳ ଘରେ କାମରେ। ଜାଣିଛୁ ତ ନୀତିଦିନିଆ କାମ। ଆଉ ଗୁହାଳ ଘରେ ବି ଛାଡ଼ିଲାନି, ଗୁହାଳ ଘରେ ବି ଛାଡ଼ିଲା ଆସିକି।
ଗଳର ମଶା ବସିଗନି, ନାଗି ସବୁ ବୁଢ଼ିଆଣୀ ମଶା।
ନେଇକି ଯାଉନୁ ତ ବହୁନୁ ସବୁ କୁକୁର, ତା ବାବା ଆସିକି ବହି ନେବେ।
ବାବା କାଇଁ? ମୁଁ ବହି ଫିଙ୍ଗି ଦେଇଲି ଥରେ, ଆଉ କାଞ୍ଚ ହବ।
ହଁ।
ବେଶୀ ହେଲେ ବାବା କୁହନ୍ତି, ଖାଲି ତୋର ସବୁ ବାବା କରୁଛନ୍ତି ରେ।
ତୋର ମୋର ବିଶ୍ୱାସ ନାହିଁ ପରା, ଠୋପେଇ
ଖଞ୍ଚି ଫିଙ୍ଗିକି ଆଇଲେଣି, ଆଉ ଖାଞ୍ଚ ହବ। ଯେଦିନ ଭର୍ତ୍ତି ହେଇଯାଏ, ପାଣିଆ ପାଣିଆ ହବ ସେଦିନ।
ସେଇଦିନ ବାବା ଡାକିଦବୁ।
ସେଦିନ ହବ ହେଇପାରେ।
ପାଣିଆ ପାଣିଆ।
ବଜାରି।
ଖାଲି କୁଟା ଆଉ ତ ବଢିଆ ବଢିଆ ଆଉ।
ଖାଇଦଉନୁ, ଆଉ ଖାଇନେ ସକାଳୁ କିଛି।
ଆକେ ତ ସକାଳୁ ସକାଳୁ ଯଦି ନୂଆ ଖାଆନ୍ତୁ, ରୋଗ ସବୁ ଭଲ ହେଇଯାନ୍ତା ନା? ଆକେ ଟିକେ ପା ସବୁବେଳେ ରାତି ପାଇଁ ଥରେ ଆସିକି ପା ହେଲା, ବେଶୀ ନେ ଚକିଏ ପୁରା ବଢିଆ ବଢିଆ ପାଣିଆ ପାଣିଆ ହେଲା।
ନା, ଗୋରୁ ମତେ ପିନେ ସବୁ ରୋଗ।
ହଁ, ପିଉନୁ, ମୁଁ ତ ହେରା କହୁଛି ତ ଥଣ୍ଡା।
ପିଉଛି ଡେଲି।
ହଁ, ପିଇଥିଲେ ରୋଗ ଛାଡ଼ି ଯାଇ ସାରନ୍ତାନି। ଦେଖ କେତେ ବଢିଆ ବଢିଆ ହେଇଛି।
ଦେଖା ଦେଖା ଦେଖା।
ଏ ର, ଇସ୍, ପୁରା ଆଇସ୍କ୍ରିମ୍ ବେ।
ଏ ସାନ।
ଆଇସ୍କ୍ରିମ୍ ଖାଇବା ନା କାକେ? କାକେ ଆଇସ୍କ୍ରିମ୍ ଖାଇବା ନା? ଆଇସ୍କ୍ରିମ୍ ଟାଇଫଏଡ୍ ହବ।
ତାକୁ ମ୍ୟାଲେରିଆ ନାହିଁ, ଏକାଥରେ ଟାଇଫଏଡ୍ ହେଇଗଲା।
କାକି କହୁଛନ୍ତି ଆକୁ ଖାଇଲେ ଟାଇଫଏଡ୍ ହେଇଯିବ। କାକିଙ୍କୁ ଭାରି ଡର ଟାଇଫଏଡ୍, କାହିଁକି ନା କାକିଙ୍କୁ ଛାଡ଼ିକି ଯାଉନି ଟାଇଫଏଡ୍। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ ଏବେ ଖାଇବା କ'ଣ କ'ଣ କରୁଛି। ହେଇସାରିଲା ନା ଖାଇବା? ଆଜି ମ୍ୟାଗି ହଉଛି।
ଦିନେ ଛାଡ଼ି ଦିନେ ମ୍ୟାଗି।
ପରଦିନ ମ୍ୟାଗି ହେଲା, କାଲି ରୁଟି ହେଲା, ପୁଣି ଆଜି ମ୍ୟାଗି।
ତମେ ରୁଟି ଖାଉନ, ବାବାଙ୍କ ପାଇଁ ରୁଟି କଣ ତମେ କହିଲ?
ବାବା ପାଇଁ ଅଲରେଡ଼ି ରୁଟି ତରକାରୀ ରେଡ଼ି ହେଇସାରିଲାଣି।
ତମେ କହିଲନି ମୁଁ ରୁଟି ଖାଇବି ବୋଲି।
ମତେ କହିବା କଥା।
ମୁଁ ତ ପଚାରିଛି, ମୁଁ ମୋ ପାଇଁ ବି ମୁଁ ବି ରୁଟି ଖାଇବି।
କେଇଠି ପଚାରିଲୁ ମତେ ତୁ?
ତମେ ଦାଦା ମା ଖାଲି ମ୍ୟାଗି ଖାଇବେ, ମୁଁ ବାବା ରୁଟି ଖାଇବି।
ମିଛୁଆ। ସିଏ ତ ଭଲ ଜିନିଷ ଖାଇକି ଆମକୁ ଏଇ ମ୍ୟାଗି।
ଏଇଟା ଖରାପ ଜିନିଷ। ମୁଁ ତ ଏଇଟା ବହୁତ ଇଚ୍ଛା ଅଛି ଖାଇତେ, କିନ୍ତୁ ପୁଅ ପାଇଁ ଖାଇବନି।
ଏଇଟା ରୋଗ ହବ ଖାଇନି।
ତାହେଲେ ଖାଇବନି?
ନା, ମତେ ରୁଟି ଦେଇଦେଲୁ, ମୋର ଭଲ।
ରୁଟି ନାହିଁ, ମୁଁ 5 ଖଣ୍ଡ କରିଛି ରୁଟି, ତମକୁ କୋଉଠି ଆଣିଦେବି? ମୋର ଦିଟା, ବାବାଙ୍କର ତିନିଟା।
ଆକ୍ଚୁଆଲି ମୋର ରୁଟି ହେଲେ ମୋର ବହୁତ ପସନ୍ଦ। ଇଏ ମୋର ମ୍ୟାଗି ଗୋଟେ ପସନ୍ଦ ନୁହେଁ ମୋର ଏତେ, କିନ୍ତୁ ସନ୍ଧ୍ୟାବେଳେ ଟିକେ ଖାଏ, କିନ୍ତୁ ସକାଳୁଟା ପସନ୍ଦ ନୁହେଁ।
ସନ୍ଧ୍ୟାବେଳେ ଟିକେ ଖାଏ, ଖାଉଛ ନା?
ମାନେ ବିଲିଭ୍ କରେନି, କାଲି ଗୁରୁବାର ବୋଲିକି ମାନେ ଆଜି ସକାଳୁ କେହି ଜଣେ ବସୁନାହାନ୍ତି, ସମସ୍ତେ କାମ କରୁଛନ୍ତି। ଦେଖିଛ ନା, କାକିଙ୍କର କମ୍ବର ଫମ୍ବର ସବୁ ପଡ଼ିଗଲାଣି, ସଣ୍ଡା ବଥା କରିଗଲାଣି ସଣ୍ଡା। କାକି ତାଙ୍କର ସେ ଲାଗିଯାଇଛନ୍ତି ବଡ଼ ଦଣ୍ଡାରେ ଉଷୁନା ଛୁଞ୍ଚ ଦେବାରେ। ଦେଖିଛୁ ତ, କାକିଙ୍କର ସବୁ ବଢ଼ିଆ ବଢ଼ିଆ। ଆଉ
ଏ ଏରିଆର କାହାରି ଛୁଞ୍ଚ ଦବା ନାହିଁ, କିନ୍ତୁ ମୋରି ଅଛି।
ନା, ଏଇଟା ଗୋଟେ ଭଲ ନା ଆଉ। ଏ ଛୁଞ୍ଚ ଦେଲେ ମା ଆସିବେ। ଏ ମା କ'ଣ କହୁଛନ୍ତି, ପକ୍କା ଘରେ ରହିବେ ବୋଲିକି ଏ?
ଶୀତ ନାଗିଗଲା ନା ମା?
ଆଉ ଏ ମାଟି ଘରେ ଗରମ ଲାଗିବ ଜାଣିଛ ନା, ଶୀତ ଦିନିଆ।
କିସ କରିବି ମୁଁ? ଏଇ ଖୁଆ ବଥ କରିଗଲେ ଏପଟା ଗୋଟେ ବଡ କନା କରିଦେଇଛି ନା।
ତମେ ଗୋଟେ କାମ କଲନି, ଗୋଟେ ବାଡ଼ି ଆଣିଥାନ୍ତ, ଏଇ ଏରିଆରେ କରିଥାନ୍ତ କନା ଧରିକି, ବଢ଼ିଆ ହେଇଥାନ୍ତା, ଶୀଘ୍ର ସରିଯାଇଥାନ୍ତା। ହଁ, ବାସ୍ ବାସ୍, ରେଡି। ଯେଟା ଘର ବୁଝିଲ ସେଟା ବୁଝିଥାନ୍ତ।
ହାତରେ ଏ ରଙ୍ଗ କେ ରଙ୍ଗ ଯିବ ଆଉ ବାଡ଼ିରେ ଯିବ ନା, କେହି ନାଗିବ, କେହି ନାଗିବ।
ଆଉ ସେ ଯେ ହେଇଥାନ୍ତା। ଆଉ କେତେ ସୁନ୍ଦର ଦେଖାଯାଉନି କାକି? ଦେଖିଛ ନା, ଆଗରୁ କାନ୍ଥର ବଢ଼ିଆ ଡିଜାଇନ ସବୁ କରି ଛୁଞ୍ଚ ମାରିବେ ନା?
ହୁଁ, ଏ ରଙ୍ଗ, ଏ।
ହଁ, ମେଘ, ବର୍ଷା, ପାଣି।
ଏ ଢେଉ।
ଦେଉଡ଼େ ବିଭିନ୍ନ ରଙ୍ଗ।
ତାର ମାଟି ଘର ହେଇଥିବ, ମତେ ତାର ଛୁଞ୍ଚ ଦେଖିତେ ଭଲ।
ଭଲ ଲାଗେ ବା। ଆଗରୁ ଆମର ଥିଲା, ଆମେ କରୁଥିଲେ ଏଠି।
ଆଉ ବନ୍ୟ ମାଟିରେ ଯୋଉ ଛୁଞ୍ଚ ଦଉଥିବେ ନା, ବାସ୍ନା ବଢିଆ ବାସ୍ନା ହବ।
ଆଉ ଧଳା। ହଁ, ଆଉ ତମେ ଯୋଉ ବାସ୍ନା ଦଉଛ ବାପ, ଇଏ ତ ମଗି ହଉଛି।
ଗୋବର, ଫିନାଇଲି।
ସବୁ ରଙ୍ଗ ପଡ଼ିକି।
ମାଟି ଆଉ ତଳେ ପା।
ଆଉ ବଢିଆ ଦେଇଛ ନା।
ତଳେ ପା।
ପୁରା କ୍ରିମ୍, ଫ୍ରେଶ କ୍ରିମ୍ ସରିଯିବ ତମର, ଆଉ ଖାଲି ଏତିକି ରହିଲା।
ଆଉ ସେ ଘରଟା ଦେମି।
ଆହୁରି ସେ ଘର ଦବ।
ଆଉ କିସ କରିମି? ଏତେ ଘଣ୍ଟେ ହେଲା ଦଉଛି, ମତେ କଭର ବିଞ୍ଚି ନା।
ଏ ମାସ ସାରା କାକି ଦେଇ ଦେଇକି ଆକ୍ଚୁଆଲି ଏଟା 2 ଇଞ୍ଚ ବଢିଗଲାଣି ଉପରକୁ ଆହୁରି।
ଉଞ୍ଚା ହେଇଗଲାଣି ନା?
ହଁ ପରା, ଦେଖୁନ, ସେ ଖୁଣ୍ଟ ଗୁଡ଼ା ଦେଖ, ଖୁଣ୍ଟ ଦେଖି ଜାଣିପାରିବ, ଖୁଣ୍ଟ ମୂଳ ବଢିଗଲାଣି।
ଥାପି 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 ଥାପିକି ପୁରା ବଢିଗଲାଣି।
ବଢିଗଲାଣି।
କିସ କରିବ? ଏଇଟା ଲାଷ୍ଟ ଆଉ।
ହଁ, ଆଜି ଲାଷ୍ଟ।
ଏଇଟା ଲାଷ୍ଟ।
ତାପରେ ମାସରେ ଥରେ। ଏବେ ସପ୍ତାହରେ ଥରେ ଦିଆହେଲା, ଏବେ ମାସରେ ଥରେ ଦିଆଯିବ। ମାସ 2 ମାସରେ ଥରେ ଆଉ।
ଯାଇକି ଏକାଥରେ ଦେମି ଯାଇକି ସାତ ଘଡ଼ି।
ସାତ କୋଟି।
ଆଉ ଦଉଛି ତ ଜୁଆର।
ଆଉ ଉଠି ହବନି।
ଏଇ ଦେଇଦେଲେ ଛୁଞ୍ଚ, ସଞ୍ଜବେଳକୁ ଉଠି ପାରିବୁନି।
ହଁ ବା, ବଥା ହେଇଯିବ, ତ କମ ବଡ଼ ଜାଗା ନା।
ବଥା ହେଇଯିବ।
ତ ଚାଲନ୍ତୁ, ଆପଣ ଗୋଟେ ଜିନିଷ ଦେଖୁଛି, ଆପଣ ଖାଲି କିଛି କହିବେନି, ଖାଲି ଦେଖନ୍ତୁ। ଖା, ନା ନା, ଖା ଖା। ହଁ, ପାଟ ଖାଲି ସେ କେତେ ପୁରେଇଛି। ଏ ଖା ଖା, ଆଉ ଟିକେ ପୁରୁ, ପୁରା ପୁରା, ଆଉ ଟିକେ ପୁରା। ଆକ୍ଚୁଆଲି ସେ ଚୁଡ଼ା ଖାଉଥିଲା, ସେ କେତେ ଖାଲି ପାଟରେ ପୁରେଇଛି, ଚୁଭେଇ ପାରୁନି। ଆଉ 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 ଏ କିସଲ ହେ ଏ ଦେବା।
ଯାହା ହେନେ ଦିଟା ଖାଇକି ମୁଁ କାମ କରିମି।
ଉଫ୍, ଲକ୍ଷ୍ମୀ ପୂଜା ପରା, ବୁଝିପାରୁନ ନା? ଓ ତମ ପାଟି ତ ପୁରା ଏମିତି ପୁରା ଗାଈ ଜେରେ ଚୁବାଇ, ତମେ ସେରେ ଚୁବଉଛ। ହଁ, ଠିକ।
ମୁଁ କାମ ଚାରିଆଡ଼େ କରୁଛି ମୁଁ।
ତା ଆକ୍ସନଟା, ତା ମୁହଁ ଆକ୍ସନଟା ଦେଖ ଦେଖ। ଓ ଓ, କି କଷ୍ଟ, ଚୁଭେଇ ଦେଇ ଭାରି କଷ୍ଟ ହଉଛି। ଏ ଦାନ୍ତ ଫାନ୍ତ ଖସିଗଲା ନହେଲେ ଜେଜେମା?
କି?
ଇଲୁ ବାପ, ଦାନ୍ତ ତାର ଗୋଟେ ଯାକ ଖସିଗଲା, ସବୁ ଅଛି। ଏ ହଲିଲା ନା ଗୋଟେ ହୁନ୍ତରୁ? ଇଲୁ କହୁଛି କି ଜେଜେମା ଯଦି ସେ ମଟନ ଦବ ନା, ମଟନ କଣ୍ଟା ସେ ଚୁବେଇ ଖାଇଯିବ। ଏଇ ସବୁ କହୁଛି। କେରେ ବସିକି ଚୁବଉଛି, ଆଉଁ ଆଉଁ ଆଉଁ। ଖାଇଦେ ଖାଇଦେ ଖାଇଦେ, ବଢ଼ିଆ ଦେଖାଯାଉଛ ପୁରା ମୂଷା, ଦାଉଣିଆ ମୂଷାର ତମେ ଦେଖାଉ ଚୁବେଇଲା ବେଳକୁ। ଏସ୍ ଏ ଗଜପତି ବହି ଦେଇ ସାରେ ପୁରା ଗଜପତି, ସେଥିପାଇଁ ତା ନାଁ ଦିଆହେଇଛି ଗଜପତି। ଆଉ ଏପଟରେ ଦେଖ, ମା ତାର ସେରମାଣ ଧୋଇକି ଶୁଖେଇଛି ଆଣି ବିଲର ଜଗେଇଛି। ସେ ବାବାଙ୍କୁ ଜଗେଇଛି ଖାଲି। ସେ ଆଇଲା, ଧାନ ହାତ ମାରି ଦେଇ ପଳେଇବ, ଟିକେ ବାବାଙ୍କୁ ଏଠି ଜଗେଇଦବ।
ସେଣେ କାମ ମୁଁ କରୁଛି।
ସେଣେ କାମ ତୁ କରୁଛୁ ନା? ଛୁଇଁବିନି।
ଅଗାଧୁଆ।
ଆଉ ଶୁଣନ୍ତିନି।
ନା।
ଏମିତି କଥା ତାହେଲେ। କେତେବେଳେ ଧୁଆ ଧୁଇ କଲୁ ଲୋ? ହେଁ, ତୁ ତ ଶୋଇଥିଲୁ ଘର ଭିତରେ, କେତେବେଳେ ଆସିକି କଲୁ?
ଶୋଇଥିଲି ମୁଁ।
ଆଉ
ବାପ ଶୋଇତେ ଯାଇଥିଲା ନା ତୁ ଶୋଇତେ ଯାଇଥିଲୁ?
ମାଲୁ ବାବା, ତ ମାକୁ ଶୋଇତେ ଦଉନ କି ବେଜିତ ତୁ କରୁଛୁ ବାପା ନର
ଯିଏ ତାକୁ ଉଠେଇବ କିଏ?
ଏ ତ ବାପା ତ ଶୋଇତେ ଦେଇଥିଲାନି କହ, ଏଠି ଏଠି ଶୋଉଛୁ ଆସିକି କହ।
ଇଏର ସହିତ।
ଆଉ ଲୋ ଏ।
ବାପ ସହିତ ଦେଇଥିଲା ଆଉ ତୋ ବାପ ସହିତ ଦେଇଥିଲା।
ଆଉ କିସ, ଏ ଘର ଆସିକି କହ, ତ ଜୀବନ ଧନ୍ୟ ହେଇଛି। ମାନେ କେଇଠି ପଡ଼ିଥାନ୍ତୁ, ଖାଇତେ ପାଇଥାନ୍ତୁ। ଆରେ ବଡ଼ କଥା କହୁଛି। ହଁ, ଠିକ ନା? ଏ ଖାଇତେ ପାଇଥାନ୍ତା ନା, ପାଇଥାନ୍ତା ନା ଖାଇତେ? ବାବା ବି ହଁ ମାରୁଛୁ।
କଥା କେବେ ତୋ ବାପ କହିବେନି।
ହଁ ନା।
ସ୍ତ୍ରୀ ଯଦି ଅଯୋଗ୍ୟ ହେଇଥାନ୍ତା, ତାହେଲେ ଖାଇତେ ପାଇନଥାନ୍ତା।
ହଁ।
ସ୍ୱାମୀ ଅଯୋଗ୍ୟ ହେଲେ ବି ସ୍ତ୍ରୀ ଯୋଗ୍ୟତା ଥିବା।
ଇସ୍, ତୋର ଯୋଗ୍ୟତା ଅଛି, ଖାଲି ଶୋଇ ଶୋଇକି ଦିନ କାଟୁଛି।
ଅଛି ବୋଲି ମୁଁ ଆଜି।
କି ଟ୍ୟାଲେଣ୍ଟ ମାଲୁ। ତ ଚାଲନ୍ତୁ ପଚାରି ବୁଝିବା ବାବାଙ୍କୁ, ଏ କଥାରେ କେତେ ସତ୍ୟତା ଅଛି। ବାବା, ଏ କଥାର ସତ୍ୟତା ଅଛି ନା? ବାବା, ତମେ ମା ସିଏ ବେଜିତ କରୁଛି ତମକୁ। ହେଁ, ସତ କଥା ନା ଏଇଟା ସବୁ? ହେଁ, ସତ୍ୟତା ଅଛି ନା ସବୁ? ଏସବୁ ସତ୍ୟତା ନା? ହେଁ, ମା ଯେତିକି କରୁଛି ତମେ କରିନ ସେତିକି? ହେଁ, ଏଇ ଲୋ।
ଘରେ କାମ କରୁଛନ୍ତି, ଆମେ ବାହାରେ କାମ କରୁଛୁ।
ହଁ, ସେ ଏଠି ଆସିକି ଆହୁରି ଭଲ ଖାଉଛି ନା? ସେ ଏଠି ଆସି ଭଲରେ ଖାଉଛି ନା? ନହେଲେ ସେ ଖାଇତେ ପାଇଥାନ୍ତା, ଆମେ ଯେତେ ଖାଉଛେ ପିଉଛେ। ସେ କହୁଛି ନା, ସେ ଆଇଲା ବୋଲି ସେ ଖାଇତେ ତମେ ପାଉଛ, ତମେ ଖାଇତେ ପାଉଛ କି ବେଜିତ କରିଦେଇଛନ୍ତି ତମକୁ? ବାବା କିଛି କହୁନାହାନ୍ତି, ତାହେଲେ ଏ କଥାର ସତ୍ୟଟା କିଛି ଅଛି। ମୁଁ ଆଉ ହସୁଛି, ଏଇଲୋ ମା ବିକର୍ଜ ହସୁଛି। ଆକ୍ଚୁଆଲି ଜଣା ପଡ଼ିଲା ମା କଥାର ସତ୍ୟତା ଅଛି ବୋଲି। ଆକ୍ଚୁଆଲି ବାବା ଅଛା ବାନ୍ଧୁଛନ୍ତି ସବୁ ବିଡ଼ିଆ। ଦେଖ, ଏଠି ବନ୍ଧା ସରିଯାଇଛି, ଖାଲି କମିକା ଅଛି। ଏଗୁଡ଼ା ଉଦା ହେଇଛି ନା, ସେଟା ବନ୍ଧା ହେଇନାହିଁ, ରହିଛି। ଏତିକି ତ ବନ୍ଧା ହେଇକି ଅଛି। ଆଉ ଖାଲି ଏବେ ଆସିବ ମେସିନ୍, ଧାନ ଝଡ଼ା ହେଇଯିବ। ତ କେବେଠୁ କାହିଁକି ଏସବୁ ବେପାର କଲେଣି ସବୁ? ଏ କାକି ସତରେ ଚଣା ବାଲା ହେଇଗଲା ନାହିଁ ସବୁ ନା? ଏ କାକି ବା ସତରେ ଚଣା ବାଲି ହେଇଗଲା ଲୋ।
ସେ ଚଣା ବାଲି ଭଲ ନାହିଁ।
ଏଇ ଲୋ, ଏ କାକି କିସ ଏସବୁ ଜିନିଷ? ଏ ସତରେ ଇଏ ସବୁ ଜିନିଷ କେବେଠୁ ବିକା ବିକି କଲଣି ତମେ?
ହଉଛି 132 ଟଙ୍କା।
ହଉ।
ଏଟା ହଉଛି 100 ଟଙ୍କା।
ଦେଖ, ମୁଁ ଗୋଟେ ନେଇଛି, ପଇସା କିଏ ଦବ ଜାଣିନି, କିନ୍ତୁ ମୁଁ ରଖିଦେଇଛି ଏଟା।
ଏ ସତରେ ଏଇ ସବୁ ବେପାର କେବେଠୁ ଆରମ୍ଭ କଲେଣି?
ସେ ବି ଦବ ନା କିଏ ଦବ?
ମୋର ଏଟା ରଖିଦେଇଛି, ତମର ଯିଏ ପଇସା ଦଉଛି।
ଦେଖିଆ ଦେଖିଆ। ଇଲୋ ବାପ, ଇଏ କିସ? ଏ କିସ, ଏ ଜିନିଷ କିସ ସବୁ?
ୟା ହଳି ଜାଣିଛୁ ନା କେତେ?
ଇଲୋ ମା।
ଆର ଖାଲି ମାଳି ଆ ହଳି।
କି ପାଉଁଜି ପ୍ରଥମ ଥର ଦେଖୁଛି। କି ପାଉଁଜି କାହିଁକି ଏ ମାଳ ଭଳିଛି କଣ ପାଉଁଜିର?
ଚଉଦରୁ ଦେଖିଛୁ ନା?
ମୁଁ ତ 14 ଦେଖିନି।
ଆମେ ସେର ପଇସା ଦେମି ହେଲା।
ମୁଁ ସିଏ ଗୋଟେ ନେଇ ପଳେଇଲାଣି।
ମୁଁ ଗୋଟେ ନେଇଛି।
ପଇସା ନାହିଁ, ନେଇକି ମାଲ ପଳେଇ କିସ?
ମାଲ ଏ ପଇସା ଦେଇନ।
ପାଦକୁ ବଢିଆ ଲାଗୁଛି ନା?
ସିଏ ତାର ପିନ୍ଧି ପକେଇଲାଣି।
ସିଏ ପିନ୍ଧିକି କହୁଛି ମୋ ପାଦକୁ ଭଲ ଲାଗୁଛି ନା।
ଏଇଟା ଝିଅ ଛୁଆ ପିନ୍ଧନ୍ତି।
ଯାହାକୁ ଦବ, ଝିଅକୁ ବୋଉକୁ ଦବ, ପଇସା ଗୋଟେ କିଛି ନାହିଁ।
କହୁଛି ପୁଣି କିନାନି।
ସେଟା ଭଲ ଲାଗୁନି।
ପଇସା ଦଉନା, ମୁଁ ଦମିନି ତମକୁ।
ଇଏ ସତରେ ପିନ୍ଧି ବଢିଆ ପଇସା ହବ କାହିଁକି ମୋ ରାଣ, ବଢିଆ ଇନକମ୍ ହବ ତମର।
ମୁଁ ଯଦି ଏଇନା ବେପାର କରତେ ଯିବିନି।
ମୁଁ ମିଛା କହୁଛି ନା? ମୋ
ବେପାର।
ପାଉଁଜି ବେପାର।
ଦେଖ, ଏ ମୋ ପାଦକୁ ଟିକେ ଦେଖୁନ।
ଦେଖିଆ ଦେଖିଆ।
ମତେ ପଠେଇଲା, ତାହେଲେ ତିନି ହଳ ଆଣିବୁ। ମୁଁ ଛଅ ହଳ ଆଣିଛି।
ତାପରେ ଯାହାର ପସନ୍ଦ ହଉନି।
ସିଏ କିଛି ଆହୁରି ରଖିଲେଣି, ଗୋଟେ ପାଇଁ ପଇସା ଦଉ ବାହାର ନାହିଁ ତାର, ସେ ଦି ହଳ ରଖିଲେଣି।
ସେ ଦବ ପୁରା ପଇସା।
କିଏ?
ଯିଏ ଆଣିଛି।
ଏଇଲୋ ମା।
ମୁଁ ବେପାର କରତେ ଆଇଛି, ମୁଁ ପଇସା ଦେବି?
ସେ ପଇସା ନେବା ଲୋକ ଦେଇକି
କିସ ନୁହଁ, ଗୋଟେ ଷ୍ଟୋନ ବସିଛି କିସ ଗୋଟେ।
ତୁ ନ ରଖ କହୁନ।
ରଖୁନାହିଁ, ବିନ୍ଦାରି ପକେଇଲାଣି କହୁଛୁ ମୋର।
ବସ୍।
ଏଗୁଡ଼ା କିଛି ରଖନି।
ଏ କାମ ହନ୍ତା କିଛି ନାହିଁ, ବସେଇଲେ ଦୁଆର ମୁହଁରେ ଟିକେ ପାଉଁଜି ବେପାର କରିଦେ। ଛି ଛି ଛି।
ଏ ମା, ମୋ ପଇସା କାଢ।
ପଇସା କାଢ।
ମା ଗୋ।
ଏଟା ଝିଅ ଛୁଆ ପାଇଁ ତମେ କିସ ରଖୁଛ ଏଟା? ତମେ ଝିଅ ନା?
ସିଏ କହୁଛି ମୁଁ ଝିଅ ହେମି।
ଆ ଜେଜେମା ହେଲଣି।
ଇଲୋ ମାଲୁ।
ଜେଜେ, ମୁଁ କହୁଛି ଜେଜେମା।
ବାବ ଷ୍ଟୋରି, ଲଭ ଷ୍ଟୋରି।
ଦେଖ, ସୁନାର।
ହଁ, ପିନ୍ଧିବ କା?
ନା।
ହଁ, ପିନ୍ଧିବା ପିନ୍ଧିବା।
ଇଏ ଚଳିବ।
ଆଉ ମୋ ଡେସ୍କ୍ରିପସନ୍ରୁ ମାଇ 11 ସର୍କଲ୍ ଡାଉନଲୋଡ଼ କରିବା ପାଇଁ ଭୁଲିବେନି, ଯେଉଁଥିରେ ଆପଣଙ୍କୁ ଆଇଫୋନ୍ 15 ଜିତିପାରିବେ 1 ଟଙ୍କାରେ ଏବଂ 20% ରିଅଲ୍ କ୍ୟାସ୍ ଏବଂ କଣ୍ଟେଷ୍ଟରେ ଭାଗ ନେଇକି ଟପ୍ ପ୍ରାଇଜ୍ ଜିତନ୍ତୁ 1 କରୋଡ଼ ଟଙ୍କା। ଲିଙ୍କ୍ ମୋ ଡିସ୍କ୍ରିପସନ୍ରେ ଅଛି, ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ ଆଉ ଖେଳନ୍ତୁ ଆଉ ଜିତନ୍ତୁ।